ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି ଓରେଡ଼ା ତରଫରୁ। ବହୁତ ପିଲା ୱେଟ୍ କରିଥିଲେ ଏକ୍ଜାମ୍ ପାଇଁ, ବଟ୍ ଆଜ୍ ଏକ୍ସପେକ୍ଟେଡ଼୍ ଏତେ ଲେଟ୍ ହେଲାଣି। ଦ୍ୱିତୀୟ କଥା ହେଉଛି, କ୍ୟାନସଲେସନ୍ ନୋଟିସ୍ ସେମାନେ ଦେଇଦେଇଛନ୍ତି, ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ଏଇଟା ଦେଇଛି ଯେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତାଙ୍କର ଏଇଟା ଥିଲା। 35ଟା ପୋଷ୍ଟ, ଗ୍ରୁପ୍ ସିର ତିନିଟା ପୋଷ୍ଟ ଥିଲା, ଜୁନିୟର ଆସିଷ୍ଟାଣ୍ଟର ଯାହା ଯାହା ବି ଥିଲା, under OREDA Limited stand cancel due to administrative reason. Reason କ'ଣ କହିନାହାନ୍ତି। Due to administrative reason exam cancel ହେଇଗଲା। ପୁଣି ସେମାନେ କହିଛନ୍ତି କ'ଣ, ଯେଉଁ ଆପ୍ଲିକେସନ୍ ଫି ତୁମେ ଦେଇଛ, application fee that will be credited to your bank account. କିଛି କିଛି ଟାଇମ୍ ଲାଗିବ। After that you will get your application fee back. ବାସ୍, ଆପଣଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ? ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପେମେଣ୍ଟ କରିଥିଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ ଆପଣ ପେମେଣ୍ଟ କରିଥିଲେ। ମନେକର ମୁଁ ଆକ୍ସିସ୍ ବ୍ୟାଙ୍କ ୟୁଜ୍ କରିଥିଲି, ତ ମୋର କିଛି ଦିନ ଭିତରେ ଆକ୍ସିସ୍ ବ୍ୟାଙ୍କକୁ ମୋର ପଳେଇ ଆସିବ ପଇସା। ଯଦି ଆପଣ UPI use କରିଥିଲେ, UPI payment କରିବା ପାଇଁ ଫୋନ୍ପେ ୟୁଜ୍ କରିଥିଲେ, ଫୋନ୍ପେରେ ଯେଉଁ ଆକାଉଣ୍ଟରେ ୟୁଜ୍ ହେଇଥିଲା, ଯେଉଁ ଆକାଉଣ୍ଟକୁ ଆପଣ ୟୁଜ୍ କରିଥିଲେ, ଆଇଦର ସେଇଟାକୁ ଆସିବ, ନହେଲେ ଫୋନ୍ପେକୁ ଡାଇରେକ୍ଟ ସେମାନେ ଛାଡ଼ିଦେବେ। ଆପଣଙ୍କର ଫୋନ୍ପେରେ ଯେଉଁଟା ଡିଫଲ୍ଟ ଆକାଉଣ୍ଟ ଥିବ, ସେଇଥିରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ପେମେଣ୍ଟ। ବାସ୍, ଏଇଟା ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।